ଓମ୍ ନମଃ ଶିବାୟ।
ଏଠି ଗୋଟେ ବାବାଟେ ରୁହନ୍ତି, ମଶାଣି ବାବା। ଏଠି ଯେତିକି ଶବ ଦାହ କରାଯାଏ, ଶବ ଜଳି ସାରିଲା ପରେ ତାର ବଳକା ଅଂଶ ଯୋଉ ରହିଯାଇଥାଏ, ସେ ଅଂଶକୁ ବାବା ଭକ୍ଷଣ କରିଥାନ୍ତି ବୋଲି ଆମେ ଶୁଣିଛୁ। କିନ୍ତୁ ତାଙ୍କଠୁ ଆଜି ଆମେ ଡାଇରେକ୍ଟ କଥା ହେଇଯିବା। ମଶାଣି ବାବା କି ଜୟ ହୋ, ଜୟ ହୋ, ଜୟ ହୋ। ଆଚ୍ଛା ବାବା, ଆପଣ 1200 ବର୍ଷ ହେଲାଣି ଏଠି ଅଛନ୍ତି ବାବା, ଟିକେ ସେ ବିଷୟରେ ଟିକେ କହିବ କି ବାବା?
ବିଶ୍ୱାସ ହଉନି ନା କଣ? ବିଶ୍ୱାସ ହଉନି? ଏଇ ଯୋଉ ଦେଖୁଛୁ ଏ ମଶାଣି, ଯେତିକି ମଶାଣି ଶବ ଦାହ କରାଯାଏ, ସେ ବିଭୂତି ଯାକ ମୁଁ ବୋଳି ହେଇଛି। 1200 ବର୍ଷ ହେଲାଣି ଏଠି ମୁଁ ଅଛି। ମୋର ଆଉ ଆଦି ନାହିଁ କି ଅନ୍ତ ନାହିଁ। ମୁଁ ଏଇଠି ବସିଛି ତ ବସିଛି, ଆଉ ଆସିଲେ ଯେତିକି ଶବ ଦାହ କରାହଉଛି।
ବାବା, ଆପଣଙ୍କର କଥାରୁ ମତେ ଆଶ୍ଚର୍ଯ୍ୟ ଲାଗୁଛି। 1200 ବର୍ଷ ହେଲାଣି ଆପଣ ଏଇଠି ଅଛନ୍ତି। ଏଟା କଣ ଆପଣଙ୍କର ତପସ୍ୟାର ଫଳ?
ହଁ, ତପସ୍ୟାର ଫଳ।
ଆପଣ ମରୁନାହାନ୍ତି ଜମାରୁ?
ଆଉ ମୁଁ ତ ଦେଖୁଛ ତମେ, ବଞ୍ଚିଛି ନା ମରିଛି, ଆଉ ମରୁନାହାନ୍ତି ମତେ କଣ ପଚାରୁଛ? ଏଇଟା କଣ ତମର ଠିକ କଥାବାର୍ତ୍ତା କରୁଛ ନା?
ନାଇଁ ବାବା, ଆପଣ କ୍ରୋଧିତ ହୁଅନ୍ତୁନି ବାବା। ମୁଁ ଦେଖିଲି ଆପଣଙ୍କର ଇଣ୍ଟରଭ୍ୟୁ ଗୁଡାକ ନ୍ୟୁଜରେ ବହୁତ ଚାଲିଛି ଆପଣଙ୍କର। ମୁଁ ସେଇଠୁ ଶୁଣିବାକୁ ପାଇଲି ଯେ ଏଠି ଯେତିକି ଏଠି ଶବଦାହ କରିବାକୁ ଆସୁଛନ୍ତି ଏଠିକି, ଏଇଟା ମଶାଣିଟା ତ ଆମେ ଦେଖୁଛୁ, ଏଠି ବର୍ତ୍ତମାନ ଗୋଟେ ଶବଟେ ପଡୁଛି। ତ ଶବ ପୋଡି ସାରିଲା ପରେ ତାର ଯୋଉ ବଳକା ଅଙ୍ଗ ଗୁଡାକ ଯୋଉ ବଳକି ଥାଏ, ଯୋଉଟା ପୋଡି ନଥାଏ, ସେଗୁଡାକ ଆପଣ କୁଆଡେ ଖାଆନ୍ତି ବୋଲିକି ମୁଁ ଶୁଣିଲି, ଏଇଟା କଣ ସତ?
ସେଗୁଡାକ ମତେ କଣ ପଚାରୁଛୁ ରେ? ଆଁ, ସେଗୁଡାକ ମତେ କଣ ପଚାରୁଛୁ? ସେଗୁଡାକ ମତେ କଣ ପଚାରୁଛୁ?